ଆରେ ସାଙ୍ଗ, ତୋ ଗାଁ କୋଉଠି?
ଆରେ ତାକୁ କଣ ପଚାରୁଛୁ? ଇଏ ପରା ଆମ ସହ ହଷ୍ଟେଲରେ ରହୁଛି।
ଆମ ନିଜ ଘର ବୋଲି କିଛି ନାହିଁ, ଆମେ ଏଇ Cuttack ସହର ବାସିନ୍ଦା।
ଆରେ ତୁ ତ ଖୋଦ କୋଟିଆ ଟୋକା।
ଆରେ ସାଙ୍ଗ, ତୋ ବାପା କଣ କରନ୍ତି?
ମୋ ବାପା ଜଣେ contractor.
ତୋ ବାପାକୁ କହୁନୁ ଗୋଟେ ଭଲ ଗାଡ଼ି କିଣିଦେବେ, cycle କଣ ଚଲେଇ ବୁଲୁଛୁ?
ବୁଝିଲୁ ସାଙ୍ଗ, cycle ଚଲେଇଲେ ନା ସ୍ୱାସ୍ଥ୍ୟ ଭଲ ରହେ।
ଏଇଟା ଗୋଟେ କାମ୍ପିଟା ଆଉ।
ଆରେ ନାଇଁ ସାଙ୍ଗ, ସେ କଥା ନାଇଁ। ମୁଁ ଯଦି ମୁହଁ ଖୋଲିବି ନା, ମୋ ବାପା motor cycle କ'ଣ car ବି କିଣିଦେବେ।
ତାହେଲେ ଆଉ ଡେରି କାହିଁକି, ଯା ଗୋଟେ car ନେଇଆ।
ଆରେ ରହ, ଆଗ କଲେଜଟା ସରିଯାଉ, ତାପରେ ଦେଖିବି।
ଆବେ କିଏ ଗୋଟେ ଆସିଲେଣି।
ତମେ?
ନାଇଁ, ଇଏ ବ୍ୟାଗଟା ଆଣିଥିଲି।
ହଉ ଦିଅ, ହଉ ଯାଅ।
ହଉ, ଠିକ ଅଛି।
ଆରେ ଇଏ କିଏ କିରେ?
ଇଏ ଆମ ଘରର ଚାକର।
ଓହୋ, ଚାକର।
ଓହୋ, ଚାକର।
ନମସ୍କାର ବାବୁ, ଭୁଲି ଯାଇଥିଲି, କ୍ଷମା କରିଦେବେ। ବୁଢ଼ା ହେଇଗଲିଣି ତ, ଆଉ କିଛି ମନେ ରହୁନି, ଆଉ କିଛି ମନେ ରହୁନି, କିଛି ମନେ ରହୁନି। ମୋ ଉପରେ ଅଭିମାନ କରି ତମେ ତ ଚାଲିଗଲ, ଏବେ ତମେ କୁହ, ମୁଁ ଏବେ କ'ଣ କରିବି? କେମିତି ଏ ଛୁଆଟାକୁ ମଣିଷ କରିବି? ଓହୋ, ନାଇଁ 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 ନାଇଁ, ଓହୋ। ଆଲୋ ଫୁଲ, ଏଇ ନେ ନେ।
ବାବା ଉଠିଲୁଣି?
ହଁ ବାବା।
ଚାଲ।
ମୁଁ shirt ପିନ୍ଧିବିନି କି?
ହଉ ହଉ, ଟିକେ ରହ। ଆରେ କ'ଣ ହେଲା?
ମୁଁ school ଯିବିନି, ମୁଁ ଏଇଠି ଖେଳିବି।
ଖେଳିବୁ? ଆରେ ତୋର ସେଠି କେତେ ସାଙ୍ଗ ଅଛନ୍ତି, ତାଙ୍କରି ସାଙ୍ଗରେ ଖେଳିବୁ। ଆରେ ଡେରି ହେଲାଣି, ଶୀଘ୍ର ଚାଲ, ଆ ଯିବା।
ହଉ ଚାଲ।
ଦୁଷ୍ଟ ହବୁନି, ମନ ଲଗେଇ ପାଠ ପଢ଼ିବୁ।
ହଉ ହେଲା।
ବାଗେଇକିରା।
ଯାଉଛି ତ।
ଆରେ ପାଠ ନ ପଢ଼ି ଏଠି କ'ଣ କରୁଛୁ?
ବାପା, ମାଛ ଆଣିଛ?
ହଁ ଆଣିଛି, ତୁ ଯା, ଆଗ ପଢ଼ିବୁ ଯା।
ହଉ, ଯାଉଛି। Once upon a time there was a king. His name was Ashoka. He was the king of state Magadha. Once upon a time there was a king. His name was Ashoka. He was the king of His name was Ashoka.
ଆରେ ହେ Trilochan.
ଆରେ ଭାଇ, କ'ଣ ହେଲା କି?
ଆରେ ଭାଇ ଶୁଣ, ନେ ନେ, ଆଗ ମିଠା ଖା। ମୋ ପୁଅ ଆଜି matric pass କରିଛି, ନେ ଧର।
ତାହେଲେ ତ ତମର ଦୁଃଖ ଗଲା ଆଉ।
ହଁ ରେ ଭାଇ, ମୁଁ ଏବେ ଆସୁଛି।
ହଉ ହଉ ହଉ।
ମା, ଘରେ କିଏ ଅଛ? ମୋ ପୁଅ matric pass କଲା। ନିଅ ମିଠା ନିଅ, ଖାଅ। ତମେ ଏବେ ଖୁସି ତ? ତମ ପୁଅ matric pass କଲାଣି, କଲେଜରେ ପଢ଼ିବ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ଯୋଉଠୁ ହେଲେ ଆଣିବି। ଏବେ ତମେ କୁହ, ମୁଁ କୋଉଠି ଭୁଲ କରିଛି ଆଉ ମୋର ଭୁଲ କ'ଣ? ମୁଁ ନିଜେ ନ ଖାଇ ତାକୁ ଖୁଆଇଲି, ମୁଁ ନିଜେ ନ ପିନ୍ଧି ତାକୁ ପିନ୍ଧେଇଲି। ଟଲି ରିକ୍ସା ଟାଣି ଟାଣି ବୁଢ଼ା ହେଇଗଲିଣି, ତାକୁ ମଣିଷ କଲି। ତମେ ଜାଣିଛ ନା ସେ ମୋତେ କ'ଣ କହିଲା? ତା ସାଙ୍ଗମାନଙ୍କ ଆଗରେ ମତେ ଚାକର କହିଲା। ମୁଁ ଆଉ ପାରୁନି Radha, ଆଉ ପାରୁନି। ମତେ ତମେ କ୍ଷମା କରିଦିଅ। ନା ନା, ସିଏ ବୋଧେ ଠିକ କହିଛି। ହଁ, ଠିକ କହିଛି। ମୁଁ ଗୋଟେ ଚାକର। ହଁ, ଚାକର। ମୁଁ ଗୋଟେ ଚାକର।
ଆରେ ଭାଇ, ମୁଁ ଶୁଣିଲି ଟଲିଟା ବିକିଦେଲୁ।
କ'ଣ ଆଉ କରିଥାନ୍ତି, ପୁଅର college ପଢ଼ା ପାଇଁ ତାକୁ ନିହାତି ବିକିବା ଦରକାର ପଡ଼ିଲା।
ତାହେଲେ ଏବେ ତୁ କେମିତି ଚଳିବୁ?
ଆରେ ମୂଲିଆ କାମ କରିବି।
ଆଚ୍ଛା, ଏବେ ତାହେଲେ ଭାରି କଷ୍ଟ ହବ ନା?
ଦେଖ Trilochan, ମୋ ପୁଅକୁ ଯେମିତି ଏକଥା ନ କହୁ।
ତୁ ଜମା ଚିନ୍ତା କରନା।
ହେଲା, ହଉ।
ଆରେ ସାନ ଭାଇ, ଖାଇବାକୁ ଯିବନି କି? ସମସ୍ତେ ଗଲେଣି ପରା।
ନାଇଁ ଭାଇ, ମୋ ମନ ଭଲ ଲାଗୁନି।
ଆରେ ଚାଲ ନା।
ନାଇଁ ନାଇଁ ଭାଇ, please ମୋତେ ଏକା ଛାଡ଼ିଦିଅ। ବାପା, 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 please ଆଖି ଖୋଲ ବାପା। ବାପା, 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 ତମେ ଏ କ'ଣ କଲ ବାପା? ବାପା, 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 କଥା କୁହ ବାପା। ବାପା, ମତେ କଥା କୁହ ବାପା। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା। ଏମିତି ଭୁଲ ଆଉ ହବନି ବାପା। ସେଇ ସାଙ୍ଗମାନଙ୍କ କଥାରେ ପଡ଼ି ତୁମକୁ ଆଜି ଏତେ ବଡ଼ କଥା କହିଦେଲି। ଆଉ କେବେ ବି ଏମିତି ଭୁଲ ହବନି ବାପା। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା। ମତେ କ୍ଷମା କରିଦିଅ ବାପା। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କ ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ।